ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଲେ ସରପଞ୍ଚ। ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ଗ୍ରାମର ଗତକାଲି ସରପଞ୍ଚ ରଞ୍ଜିତା ଟୁଙ୍ଗ ପାନୀୟ ଜଳ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଘରେ ଶୁଦ୍ଧ ପାନୀୟ ଜଳ କିପରି ପହଞ୍ଚି ପାରିବ, ସାଉଡ଼ି ଗ୍ରାମର ଲୋକମାନଙ୍କ ସହିତ ଆଲୋଚନା କରି ସୁପରାମର୍ଶ ଦେଇଥିଲେ ଓ ସାଉଡ଼ି ପଞ୍ଚାୟତରେ କେହି ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ ବୋଲି କହିଥିଲେ ସରପଞ୍ଚ ରଞ୍ଜିତା ଟୁଙ୍ଗ। ତାଙ୍କର ଏହିଭଳି କାମ ପାଇଁ ସାଉଡ଼ି ପଞ୍ଚାୟତର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଗ୍ରାମର ମୁଖ୍ୟ ବ୍ୟକ୍ତି ଜଗେଶ୍ୱର ମଲ୍ଲିକ, ଅଚ୍ୟୁତାନନ୍ଦ ପଟ୍ଟାୟତ, କମଳଲୋଚନ ମଲ୍ଲିକ, ବିକ୍ରମ ବେହେରା, ଝଡ଼େଶ୍ୱର ମଲ୍ଲିକ, ବୈଷ୍ଣବ ପଟ୍ଟାୟତ ଏବଂ ପୂଜା କମିଟି ମାଲିକ ମୁରଲୀମୋହନ ମଲ୍ଲିକ କାର୍ଯ୍ୟ ପରିଚାଳନା କରିଥିଲେ ଓ ଗ୍ରାମର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।